ପ୍ରଶାସନିକ ସେବା ବା ଓଏଏସ୍ର ପରୀକ୍ଷାରେ ଏଭଳି କିଛି ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିଛନ୍ତି, ଯାହା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ଅଦମ୍ୟ ଇଚ୍ଛା ଓ ନିଷ୍ଠା ବଳରେ ସେମାନେ ସଫଳତା ପାଇଛନ୍ତି। ଇଚ୍ଛା ଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ପଦ୍ମପୁରର ପ୍ରାଚୁର୍ଯ୍ୟ ପ୍ରଧାନଙ୍କ ସଫଳତାର କାହାଣୀ। ଚେସ୍ ଖେଳୁଥିବା ଏହି ଯୁବକ ଜନ୍ମରୁ ଦୃଷ୍ଟିହୀନ। ବରଗଡ଼ ଜିଲ୍ଲା ସତୀଭଟ୍ଟା ଗାଁର ପ୍ରାଚୁର୍ଯ୍ୟ ପ୍ରଧାନ ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ପରେ ଘରେ, ଗାଁରେ, ଅଞ୍ଚଳରେ ଖୁସିର ମାହୋଲ। ଦୃଷ୍ଟିଶକ୍ତି ନଥାଇ ବି ନିଷ୍ଠା ଯୋଗୁଁ ସେ ଓଏଏସ୍ ପରୀକ୍ଷାରେ 292 ର୍ୟାଙ୍କ ରଖିଛନ୍ତି। ଦୃଷ୍ଟିହୀନ ସତ୍ତ୍ୱେ କଠୋର ଅଧ୍ୟବସାୟ ଆଣିଦେଇଛି ତାଙ୍କୁ ଏହି ସଫଳତା। ତେବେ ପ୍ରାଚୁର୍ଯ୍ୟ ଜଣେ ଚେସ୍ ଖେଳାଳି ମଧ୍ୟ। 2018ରେ ଏସିଆନ୍ ପାରାଗେମ୍ରେ କୃତିତ୍ୱ ହାସଲ କରି ରୌପ୍ୟ ପଦକ ଜିତି ଦେଶର ଗୌରବ ବଢ଼ାଇଛନ୍ତି।
ଇ ବ୍ଲାଇଣ୍ଡନେସ୍ କେ, ଇ ଭିଜୁଆଲ ଇମ୍ପେୟାରମେଣ୍ଟ କେ ମୁଇଁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଛେଁ ଆଉ ମୋର୍ ଲାଇଫ୍ କେ ଗୋଟେ ଆଡ଼ଭେଞ୍ଚର ହିସାବରେ ମୁଇଁ କନସିଡର କରସି। ତ ମୁଇଁ କେନ୍ସି ଜିନିଷ୍ କେ ପ୍ରୋବ୍ଲେମ୍ ବୋଲିକରି ନାଇଁ ଭାବେ, ବରଂ ସେଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ଭାବସି।
ଚାଷୀ ଘର ପୁଅ ପାଇଲେ ଓଏଏସ୍, କୃତକାର୍ଯ୍ୟ ହେଲେ ବସ୍ କର୍ମଚାରୀଙ୍କ ପୁଅ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ସାଉଁଟିଲେ ଅନୁଗୁଳର ସତ୍ୟବ୍ରତ ମହାପାତ୍ର। ପିଲାଦିନେ ଦୁର୍ଘଟଣାରେ ଡାହାଣ ହାତ ପାପୁଲି ନଷ୍ଟ ହୋଇଯାଇଛି। ବାପା ଶ୍ରୀକାନ୍ତ ମହାପାତ୍ର ବସ୍ଷ୍ଟାଣ୍ଡର ସୁପରଭାଇଜର ବା ହକର ଭାବେ କାମ କରନ୍ତି। ଶାରୀରିକ ଅକ୍ଷମତା ଓ ଆର୍ଥିକ ଅସୁବିଧା ସତ୍ତ୍ୱେ ସେ ସଫଳ ହୋଇଛନ୍ତି। ରାଜ୍ୟର ପଛୁଆ ଅଞ୍ଚଳ ରାୟଗଡ଼ା ଜିଲ୍ଲା ଟିକରପଡ଼ା ଗାଁର ଚାଷୀ ଘର ପୁଅ ଦେବେନ୍ଦ୍ର ଶବର ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ବାପା ଭାଗଚାଷୀ, ଆର୍ଥିକ ଅନାଟନ ଯୋଗୁଁ ସ୍ନାତକ ପରେ କିରାଣୀ ଚାକିରି କରିଥିଲେ ଦେବେନ୍ଦ୍ର। କିନ୍ତୁ ଓଏଏସ୍ ହୋଇ ଲୋକଙ୍କ ସେବା କରିବା ଅଦମ୍ୟ ଇଚ୍ଛା ତାଙ୍କୁ ସଫଳତା ଆଣିଦେଇଛି।
କିଏ କେତେବେଳେ ମାନେ କେମ୍ପା କହିଦେଇଛି, କିଏ କେତେବେଳେ କିଛି ବି କହିଦେଇଛି। ଆମର ବାପାଙ୍କୁ ତ ଜାଣିଛନ୍ତି, ବସ୍ରେ ଏତେ ପଇସା ନାହିଁ। ସେଥିପାଇଁ ବି ଲୋକ ଆମକୁ ମାନେ କିଛି ଟାହି ଟାପୁରା ଯେମିତି କରନ୍ତି, ବୁଝିଲେ, ସେମିତି କହିକିରି ଆମକୁ ମାନେ ଅପଦସ୍ଥ କରିଛନ୍ତି।
ଫାଇନାନ୍ସିଆଲ କଣ୍ଡିସନ୍ ଏମିତି ଥିବ, ଏମିତି ଯେଉଁ ଥିଲା, ଏତେ ହଇରାଣ ଯେଉଁ ହେଉଥିଲୁ +2 ଟାଇମ୍ରେ, ସେଇଟାକୁ ଆଭଏଡ଼ କରିବା ପାଇଁ ବୋଲି ମୁଁ ପ୍ରାୟତଃ ପିଲାମାନଙ୍କୁ ଘରୁ ଘରକୁ ଯାଇକି ଟ୍ୟୁସନ୍ ପଢ଼େଇବାରେ, ପଢ଼ିଲା ପରେ ସେଇଠି କିଛି ପଇସା ମିଳେ, ସେଇଟା ମୋର କଲେଜ ଫିସ୍ ବା ମୋର ପର୍ସନାଲ୍ ଏକ୍ସପେଣ୍ଡିଚର୍ ସେଇଟା ମ୍ୟାନେଜ୍ ହେଇଯାଉଥିଲା।
ଦିନ ମଜୁରିଆଙ୍କ ପୁଅ ପାଇଲେ ଓଏଏସ୍, ଉଠା ଦୋକାନୀଙ୍କ ଝିଅଙ୍କ ସଫଳତା। ଚୁଲିରୁ ଧୂଆଁ ଉଠୁଛି, ମା ରୋଷେଇ କରୁଛି। ଏ ହେଉଛି ଢେଙ୍କାନାଳ ଜିଲ୍ଲା କଟାବାହଳ ଗାଁର ଓଏଏସ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ମୁନା ସେଠୀଙ୍କ ଘର। ବାପା ଦିନ ମଜୁରିଆ, ମା ଗାଁ ଲୋକଙ୍କ ଲୁଗା ଧୋଇ ପରିବାର ଚଳାଉଥିଲେ। ଅଭାବ ଅନାଟନର ପ୍ରତିବନ୍ଧକକୁ ନେଇ ସଫଳତା ପାଇଛନ୍ତି ମୁନା ସେଠୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସି 12 ନମ୍ବର ୱାର୍ଡର ପ୍ରୀତିରେଖା ବେହେରା ଓଡ଼ିଶା ପ୍ରଶାସନିକ ସେବାରେ ସଫଳତା ସାଉଁଟିଛନ୍ତି। ବାପା ବିଜୟ ବେହେରା ଜଣେ ଉଠା ଦୋକାନୀ, ମା ଗୃହିଣୀ। ସମସ୍ତ ବାଧାବିଘ୍ନକୁ ଏଡ଼ାଇ ପ୍ରୀତିରେଖାଙ୍କ ସଫଳତା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ।
ସରକାର ଯାହା ବି ସ୍କିମ୍ କରୁଛନ୍ତି, ମୋର କର୍ତ୍ତବ୍ୟ ଯେ ମୁଁ ସେ ସବୁ ଲୋକମାନଙ୍କ ପାଖରେ ଠିକ୍ ଭାବରେ, ଠିକ୍ ମାତ୍ରାରେ, ଠିକ୍ ପରିମାଣରେ ପହଞ୍ଚାଇ ଦେବି ବିନା କୌଣସି ବାଧ୍ୟକତାରେ। ଆଉ ଆଶା କରୁଛି ମୁଁ ମୋ କର୍ତ୍ତବ୍ୟରେ ଠିକ୍ ଭାବରେ କରିବି।
ଫାଇନାନ୍ସିଆଲି ବ୍ୟାକଗ୍ରାଉଣ୍ଡ ବି ମୋର ଏତେ ଷ୍ଟ୍ରଙ୍ଗ ନୁହଁ ଏବଂ ମୋ ବାପା ମା' ବି ସେତେ ଏଜୁକେଟେଡ଼ ନୁହଁ, ତ ସେଥିପାଇଁ କି ମୋତେ ଟିକେ ପରିଶ୍ରମ ବେଶୀ କରିବାକୁ ପଡ଼ିଥିଲା। ମୁଁ କୌଣସି କୋଚିଂ ସେଣ୍ଟର ଉପରେ ନିର୍ଭର ନ ହେଇକି ସେଲ୍ଫ ପ୍ରିପାରେସନ୍ ଉପରେ ଧ୍ୟାନ ଦେଇଥିଲି।
ଅନୁଗୁଳରୁ ପ୍ରକାଶ ପ୍ରଧାନ, ପଦ୍ମପୁରରୁ ନୀଳକଣ୍ଠ ଦୀପ, ଗୁଣପୁରରୁ ବିଜୟ ସୁନାମୁଦି, କାମାକ୍ଷାନଗରରୁ ରାକେଶ ଦେହୁରୀ, କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।